ବରିଷ୍ଠ ଆଇନଜୀବୀ ଉମାକାନ୍ତ ନନ୍ଦଙ୍କ ଦ୍ୱାରା ରଚିତ ପୁସ୍ତକ ମନେ ଅଛି ଉନ୍ମୋଚିତ ହୋଇଯାଇଛି। କଟକ ପୂର୍ବାଞ୍ଚଳ ଆଇନଜୀବୀ ସଂଘ ଆନୁକୂଲ୍ୟରେ ମହାନଦୀ ବିହାରସ୍ଥିତ ମହାନଦୀ ଭବନଠାରେ ଏକ ସାରସ୍ୱତ ସମାରୋହ, ପୁସ୍ତକ ଉନ୍ମୋଚନ ଓ ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମରେ ମନେ ଅଛିର ଶୁଭ ଉନ୍ମୋଚନ କରାଯାଇଥିଲା। ଏହି ସାରସ୍ୱତ ସମାରୋହକୁ ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ପ୍ରାକ୍ତନ ବିଚାରପତି ଜଷ୍ଟିସ୍ ବିମଳ ପ୍ରସାଦ ଦାସ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ସାହିତ୍ୟ ଏକାଡେମୀର ସଭାପତି ହୃଷିକେଶ ମଲ୍ଲିକ ଯୋଗଦାନ କରିଥିଲେ। ଅବସରପ୍ରାପ୍ତ ଆଇଏଏସ୍ ରବିନାରାୟଣ ନନ୍ଦ ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ। ଏହା ସହ ଉପସ୍ଥିତ ଅତିଥିମାନେ ଉମାକାନ୍ତ ନନ୍ଦଙ୍କ ଦ୍ୱାରା ରଚିତ ପୁସ୍ତକ ମନେ ଅଛିର ବିଭିନ୍ନ ଭାଗ ଉପରେ ଆଲୋକପାତ କରିବା ସହିତ ପୁସ୍ତକଟି ଅତି ଉଚ୍ଚକୋଟୀର ଲେଖାରେ ଆଦୃତ ହୋଇଅଛି ବୋଲି ଅତିଥିମାନେ ପରିପ୍ରକାଶ କରିଥିଲେ। ଲୋକାର୍ପଣ ପରେ ସାରସ୍ୱତ ସମାରୋହର ଶେଷ ଭାଗରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷକୁ ଉପସ୍ଥିତ ଓ ଅତିଥିବୃନ୍ଦ ସମ୍ବର୍ଦ୍ଧିତ କରିଥିଲେ। Bureau report, Basudha media.
ଟିକେ ପରିଚୟ ଦିଅନ୍ତୁ।
ମୋର ପରିଚୟ ହେଲା, ମୁଁ ଉମାକାନ୍ତ ନନ୍ଦ, ମୁଁ କଟକର ଜଣେ ସିନିୟର ଆଡ଼ଭୋକେଟ୍।
ଆଜି ଯେଉଁ ପୁସ୍ତକ ଏଠି ଉନ୍ମୋଚନ ସମାରୋହ ଅନୁଷ୍ଠିତ ହେଉଛି, କ'ଣ କହିବେ, କେମିତି ଅନୁଭବ କରୁଛନ୍ତି?
ମୁଁ ପୁସ୍ତକର ନାଁ ରହିଛି ମନେ ଅଛି। ମୁଁ ହେତୁ ପାଇଲା ପରେ ଯେତେବେଳେ ଚାହାଳିରେ ଆଗ ପଢ଼ିବା ଆରମ୍ଭ କଲି, ସେଠୁ 2018 ପର୍ଯ୍ୟନ୍ତ ଯେତେ ଘଟଣା ସବୁ କଥା ସେଥିରେ ଲିପିବଦ୍ଧ କରିଛି। ବର୍ତ୍ତମାନ ଯେଉଁ ଏଜୁକେସନ୍ ଚାଲିଛି, ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ସେ କିଭଳି ପୁରାତନ ଶିକ୍ଷା ବ୍ୟବସ୍ଥାର ସମ୍ପୂର୍ଣ୍ଣ ବିରୁଦ୍ଧାଚରଣ କରୁଛି, ଯାହାଫଳରେ କି ଆମର ଓଡ଼ିଶାର ଐତିହ୍ୟ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପୌରାଣିକ ସ୍ଥାନ, ଓଡ଼ିଶାର ଭୌଗୋଳିକ ସ୍ଥାନ ଇତ୍ୟାଦି ସେମାନେ ଜାଣିବାର ଅସମର୍ଥ। ଏବେ ଯେଉଁ କମ୍ପ୍ୟୁଟର ଯୁଗ ବାହାରିଛି, ସେତେବେଳେ ଆମ ପଢ଼ିଲା ବେଳେ କମ୍ପ୍ୟୁଟର ନଥିଲା। ସେମାନେ କହୁଛନ୍ତି କମ୍ପ୍ୟୁଟରରୁ ସବୁ ଆମେ ବାହାର କରିଦେବୁ, କିନ୍ତୁ ସେମାନେ ନିଜ ନିଜର ଅଭିଜ୍ଞତା କମ୍ପ୍ୟୁଟର ଠାରୁ ବଡ଼ ନୁହେଁ। ମୁଁ ଗୋଟେ ଉଦାହରଣ ଦେବି, ଲେଖିଛି ଯେ ଜନ୍ମ ହେଲା ପରେ ଗୋଟେ ଜାତକ ଜନ୍ମ କୁଣ୍ଡଳୀ ତିଆରି ହେଉଥିଲା। ସେ ଗାଁର ଯେଉଁ ନାହକ ସିଏ ବସି କରୁଥିଲା। ସେ କୁଣ୍ଡଳୀ ସହ ଗ୍ରହ ଅବସ୍ଥାନ ଦେଖେଇବା ସହ ଭବିଷ୍ୟତରେ କ'ଣ ହେବ ସବୁ ସେଥିରେ ଉଲ୍ଲେଖ କରିଦେଇଥିଲା, କେତେ ବର୍ଷ ବଞ୍ଚିବୁ ଉଲ୍ଲେଖ କରିଦେଉଥିଲା। ଆଜି କମ୍ପ୍ୟୁଟର ଯୁଗରେ ଜାତକ ତିଆରି ହେଉଛି, କିନ୍ତୁ ସେମାନେ ଏ କଥାଟି କରିପାରୁନାହାନ୍ତି, କେତେ ବର୍ଷ ବଞ୍ଚିବୁ, କ'ଣ କ'ଣ ଆମ ଜୀବନରେ ଘଟିବ।
ଗୋଟିଏ କଥା ସାର୍ ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ।
ଆଜ୍ଞା?
ଗୋଟିଏ କଥା ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନର କମ୍ପ୍ୟୁଟର ବା ମୋବାଇଲ ଯୁଗରେ ପୁସ୍ତକର କେତେ ଆବଶ୍ୟକତା ଅଛି ଯୁବପିଢ଼ିଙ୍କ ବୋଲି ଆପଣ ଭାବୁଛନ୍ତି?
ଯୁବପିଢ଼ିଙ୍କର ଆବଶ୍ୟକତା ସେମାନେ ଭାବୁଛନ୍ତି ନାହିଁ, କିନ୍ତୁ ଯେତେ ଉପରକୁ ଯିବେ ବା ତାଙ୍କୁ ଯେତେବେଳେ ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, ସେ କଥା ପଚାରୁଛନ୍ତି ଯେଉଁ କଥା ଆମେ ପୁସ୍ତକରେ ଲିପିବଦ୍ଧ କରୁଛୁ। IAS, IPS ଯିଏ ଯାଆନ୍ତୁ, ତାଙ୍କୁ ପଚାରୁଛନ୍ତି ଏଇ କଥା, ଏସବୁ କଥା ପଚାରି ଏମାନେ ଜାଣିଥିଲେ ସିନା କହିବେ। କମ୍ପ୍ୟୁଟର ତ ସେଗୁଡ଼ାକ ଜାଣିବନି, କମ୍ପ୍ୟୁଟରରେ କେତେ କଥା କାଢ଼ିବେ।